ତ ହାପି ଦଶହରା ଟୁ ଏଭ୍ରିୱାନ୍। ତ ମୁଁ କେବେ ଭୁବନେଶ୍ୱର ଆକ୍ଚୁଆଲି ଦଶହରା ବୁଲିବାକୁ ଯାଇନି। ତ ଆଜି ନାନୀ, ଭାଇନା ଆଣ୍ଡ ନାନୀ ଭାଇନା ସ୍କୋୟାର କହିପାରିବି। ତ ସମସ୍ତେ ଆସୁଛନ୍ତି ଖୋର୍ଦ୍ଧାରୁ ଭୁବନେଶ୍ୱରକୁ। ଅମିତର ମୋର ଏବେ ଯିବୁ ଭୁବନେଶ୍ୱର। ତ ଆଜି ଟିକେ ଭୁବନେଶ୍ୱରରେ ଦଶହରା ବୁଲାବୁଲି କରିବା, ଦେନ୍ କଟକରେ ବି ଇଭିନିଂରେ ବୁଲିବା, ଯଦି ଟ୍ରାଫିକ୍ ଏତେ ନ ରହୁଛି, ଆମେ ଯଦି କଟକରେ ଆସି ପହଞ୍ଚି ପାରୁଛେ। ହୋପଫୁଲି କଟକରେ ବି ଆଜି ବୁଲାବୁଲି କରିବାର ଅଛି। ତ ଏବେ ବାହାରିଯିବା ଘରୁ।
12 seconds later.
ନାନୀ ହେରିକା ଆକ୍ଚୁଆଲି ଏତେବେଳେ ଆସିନାହାନ୍ତି। ଆମେ ଆମର ବୁଲାବୁଲି ଷ୍ଟାର୍ଟ କରିଦେଲୁ ୱେଟ୍ କରି କରି। Look who is here. ଆହୁରି ମାନେ ଭାଇନା ମାନେ ଆସିନାହାନ୍ତି, ଏ ଦି ଜଣ ଅଟୋରେ ଆସିକି ପହଞ୍ଚିଲେ। ଆଉ ଆମେ 2 ଘଣ୍ଟା ହେଲାଣି ଅମିତର ମୋର ସବ ବୁଲି ବୁଲିକିନା ଆରି ଭିତରେ ମାନେ ରସୁଲଗଡ଼ରେ ଆମେ 2 ଟୁ 3 ଆୱାର୍ସ ହେଲାଣି ଅଛୁ। ଦିନରେ ଆସିଥିଲୁ, ସନ୍ଧ୍ୟା ହେଇଗଲାଣି। ଭାଇନା ହେରିକା ଆସି ପହଞ୍ଚିଗଲେ ଆହୁରି ଅଧଘଣ୍ଟେ ପରେ। ଆଣ୍ଡ ଏବେ ଭିଡ଼ ଆହୁରି ବଢ଼ିଲାଣି। ଆଉ ଏବେ ସେମାନେ ଯିବେ ଭିତରକୁ। ଯାଅ, ଏବେ ଦର୍ଶନ କରିବ। ଦେଖ ଦେଖ, ତାଙ୍କ ମୁହଁଟା ଟିକେ ଦେଖ। ଭାଇନା ମୁହଁଟା ଆମ୍ବିଳା ଲେମ୍ବୁ। ଭାଇନାଙ୍କ ମୁହଁ ଖୁସି ଖୁସି, ଆଙ୍କର ଆମ୍ବିଳା ଦହି, ଆମ୍ବିଳା ଦହି।
ଗାଡ଼ି ସାଇଡ୍ କରି ପଳେଇବା।
One hour. ଏତେ ଏନର୍ଜି ଲୋ ହେଇଗଲାଣି ଆମ ଦି ଜଣଙ୍କର। ସେମାନେ ସବୁ ବ୍ୟାଗ୍ ହେରିକା ଜଗେଇ ଦେଇକି ଆମକୁ ଯାଇଛନ୍ତି। ଜଣା ନାହିଁ ଆମେ ଆଉ କ'ଣଟା ଭୁବନେଶ୍ୱରରେ ବୁଲି ପାରିବୁ। ଖାଲି ରସୁଲଗଡ଼ଟା ମୁଁ ବୁଲିଲି, ଆଉ ତାପରେ ପୁଣି କଟକ ଆହୁରି ରହିଲା। ଆଣ୍ଡ ଏବେ ଟାଇମ୍ ହେଇଯାଇଛି 7:30।
ଅଂଶୁମାନ ପଣ୍ଡା।
ଏଇଟା ଥିଲା ରସୁଲଗଡ଼ର ପାର୍କିଂ ଏରିଆ। ଏବେ ଆମେ ଯିବା ସେକେଣ୍ଡ ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି କେଉଁଟା ମୋତେ ଜଣା ନାହିଁ। Let's go.
ଆମେ ଆସି କୋଉ ଜଙ୍ଗଲରେ ପଶିଛୁ ଏଇଥିପାଇଁ, ଭାଇନା ହେରିକା କାରରେ ଆସିଥିଲେ, ଏଇ ଆଗରେ ଯାଉଛନ୍ତି। ତ ଏବେ ମାନେ ସ୍କୁଟିରେ ଆମେ ବୁଲିଲୁ ସତ, କାରଟା ଗୋଟେ ଜାଗାରେ ଅଛି, ସେଥିରେ ତାଙ୍କର ମାନେ ଲଗେଜ ହେରିକା ଅଛି। ତାକୁ ନେବା ପାଇଁ ଆମେ ଏବେ ଖୋଜୁଛୁ, ପାଉନୁ କି କୋଉଠି ଅଛି।
କୁଆଡ଼େ ଯିବେ କୁଆଡ଼େ?
ଆ ଭିତରେ ସେ କାର୍ ନେଇକି କୋଉଠି ଥୋଇଯାଆନ୍ତି। ସେଠି ଆମକୁ ଜଣେ କହିଲା ଆଡ୍ରେସ୍। ଏଇଟା ବି ତ ମତେ ଡେଡ୍ ଏଣ୍ଡ ଲାଗୁଛି। ଆ ଭିତରେ କାର୍ କେମିତି କୋଉଠି ନେଲେ ସେ?
ସେଇଆ ତ।
ତମେ ଚଲେଇଛ, ତମେ ଭୁଲିଗଲ।
ଏଟା କାରରେ ହଜାର ସ୍କ୍ରାଚେସ୍ ଥିବ।
Oh my God! ଗୋଟେ ଫିଲ୍ ହଉଛି ଗୋଟେ ଅଲଗା ଟାଇପ୍ର। ଏବେ ରାତି ହେଲାଣି 9:30 ପାଖାପାଖି।
ହଁ ରେ, ଏଇଠି ଅଛି।
ଓ, ଫାଇନାଲି।
ଏଠି ଗୋଟେ କାର୍ ଥୁଆ ହେଇଛି, ଲମ୍ବା ଚଉଡ଼ା କାର୍।
ଏଇଟା ହେଲା ରହିଲା କାର୍। ଫାଇନାଲି ସକ୍ସେସ୍। ସେଇଆ ବା।
ନିଜ ଦାୟିତ୍ୱରେ ରଖନ୍ତୁ, ଛୋଟ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ।
ଆସନ୍ତୁ, ଏଇଠି ବାହାରିକି ଯିବା ଏଇପଟେ।
ଭାଇସ୍ ପ୍ରେସିଡେଣ୍ଟ ବୁଲୁ ଭାଇ ବର୍ତ୍ତମାନ ପରେ ପରେ ରୋମାଣ୍ଟିକ କିଙ୍ଗ ଶକ୍ତି ମିଶ୍ର ମହୋଦୟଙ୍କୁ ଉତ୍ତରୀ ଦେଇ ସମ୍ମାନିତ ଜଣାଉଛନ୍ତି।
ଦିଟା ଆଉ ଗୋଟେ ବନା। ତୁ କଣ ତ ସୀସା କାଟିନ? ମୋ ଦିଟା ଏକା ସାଙ୍ଗେ ଧରି ହବ।
ଇଭିନ୍ ଏବେ 11:30 ରାତି ହେଲାଣି, 11:30 ରାତିରେ ବି ଲାଇନ୍ ଲାଗିଛି। ମାନେ ବାଇକ୍ ହେଲେ ଟିକେ ଟିକେ ଗଡ଼ୁଛି, କାର୍ ଗୁଡ଼ାକ ଲାଇନ୍ ଲାଗିଛି। ଆଉ ଇଏ ଏବେ ଆମେ ଅଛୁ ଖାନନଗର, ମାନେ ଖାନନଗର ଆଡ଼କୁ ଯାଉଛୁ।
ଚାବି ସେଇଠି ଅଛି, ଏଇ ସେଇଠି ତଳେ, ସେଇ ଘୋଡ଼ା ହେଇଛି କପଡ଼ା ତଳେ।